ତୁମେ ଜାଣିନ ମୁଁ ଏକାମ୍ର କାନନକୁ ପକ୍ଷୀ ଧରିବା ପାଇଁ ଯିବି? ତୁମେ ଏତେ ବିଳମ୍ବ କାହିଁ ଫେରେ କରୁଥିଲ? ଘରେ ଯେଉଁ ପଖାଳ ଗୁଣ୍ଡାକ ଅଛି ତାକୁ ବାନ୍ଧି ବୁନ୍ଧି ଦେଲେ ମୁଁ ଘୋର ବନକୁ ଶିକାର ନିମନ୍ତେ ଯିବି। ଓଟାରି ଧରିଲି କଇଁ ଚମ୍ପା ଫୁଲ, ଓଟାରି ଧରିଲି କଇଁ ଚମ୍ପା ଫୁଲ, ଓଟାରି ଧରିଲି କଇଁ, କେଣେ ଗଲୁ ମୋର ଝଲକ ଝାଇ ଚମ୍ପା ଫୁଲ, ପରା ଏକା ନାଚୁଅଛି ମୁଁ।
ଏତେ ଡାକ କାହିଁ ପାଇଁ, ଆଜ୍ଞା ଏତେ ଡାକ କାହିଁ ପାଇଁ, ଏଣେ ଅଛ ବୋଲି ମାଲୁମ ନାହିଁ, ଯିବ ଧନ ପରା ତେଣେ ରହି।
ମୋ ସଙ୍ଗେ ଆସୁଥିଲୁ ଚମ୍ପା ଫୁଲ, ମୋ ସଙ୍ଗେ ଆସୁଥିଲୁ, କେଉଁଠାରେ ତୁ ତ ବିଳମ୍ବ କଲୁ ଚମ୍ପା ଫୁଲ, କାହା ସଙ୍ଗେ ରହିଗଲୁ?
ତୁମ୍ଭ ସଙ୍ଗେ ଆସୁଥିଲି, ଆଜ୍ଞା ତୁମ୍ଭ ସଙ୍ଗେ ଆସୁଥିଲି, ବହୁତ ଲୋକ ମୁଁ ଯହୁଁ ଦେଖିଲି, ଯିବ ଧନ ପରା ଲଜ୍ଜାରେ
ଚଢ଼ୟା କହେ ଚଞ୍ଚଳ ପିଲ, ଚଢ଼ୟା କହେ ଚଞ୍ଚଳ, ଚଢ଼ଉଣି ମୁଖ ଚାହିଁ କେବଳ, ଚାହିଁ କେବଳ ଲୋ, ବନେ ପକ୍ଷୀ ବଧିବି ଯାଉଛି କେବଳ ଲୋ।
ତୁମ୍ଭେ ଯେବେ ଯିବ ବନ, ହଇକେ ତୁମ୍ଭେ ଯେବେ ଯିବ ବନ, ସଙ୍ଗରେ ରହି ସାରିବି ଦିନ, ସାରିବି ଦିନ ହେ, ଛାଡ଼ି କରି ଯାଉଛ ମୋହନ ମୋ ଧନ।
ଯାଉଛି ଚରାଇ ଧରି ପିଲ, ଯାଉଛି ଚରାଇ ଧରି, ମନରେ ତୁହି ନ ଭାବ ଏପରି ସତରି, ଗୃହେ ଆସିବି ଚଞ୍ଚଳ ଫେରି।
କାଲି ରାତିରେ ସପନ, ହଇକେ କାଲି ରାତିରେ ସପନ, ଦେଖିଲି ମୁହିଁ ସନ୍ତୁଲା ମନ, ଯିବ ଧନ ତୁମେ ପ୍ରାଣେ ହୋଇ ସାରି।
ଓ ତୁମେ ଏଇ କଥାକୁ ଚିନ୍ତା କରୁଛ? ଏ ବଣର ବୀର କେହି କିଲୋ, ଏ ବଣର ବୀର କେହି ନାହିଁ ଜଣେ ମତେ ମାରିବ ପାଇଁ ପ୍ରିୟ ସହି ସାହା ଦୁର୍ଗା ମହାମାଇ।
ଧରୁଛୁ ତୁମ୍ଭ ଚରଣ, ଆଜ ତୁମ୍ଭେ କେବେ ନ ଯାଅ ବନ, ମୋ ବଚନ ମାନି ରୁହ ଯିବ ଧନ।
ଓ ତୁମେ ପୁଣି ଚିନ୍ତା କରୁଛ? ତାହେଲେ କହୁଛି ଶୁଣ। ଅଛି ମୋର ସାନ ଭାଇ କିଲୋ, ଅଛି ମୋର ସାନ ଭାଇ, ତା ପାଶରେ ଆଜ ରହିବୁ ଯାଇ, ରହିବୁ ଯାଇ ଲୋ, ସୁଖେ ନିଶି ଦିନ ଯିବ ପାଇ ସୁନ୍ଦରୀ ଲୋ।
ମନୁ ହେବି ଟପିସିରି, ହଇକେ ମନୁ ହେବି ଟପିସିରି, ପତି ସାଙ୍ଗେ ରାତି କାମ ଚରି, କାମ ଚରି ହେ,
ଶିକାର ନିମନ୍ତେ ଯିବି, ମତେ ଶୁଭ ବେଳାରେ ବିଦାୟ ଦିଅ।
କାହିଁ ପାଇଁ ପ୍ରାଣନାଥ ଆଜି ଭାସ ହେ, କାହିଁ ପାଇଁ ପ୍ରାଣନାଥ। ବନକୁ ଯିବାକୁ ଅବା, ବନକୁ ଯିବାକୁ ଅବା, ଅଛି ମାନସ ହେ, କାହିଁ ପାଇଁ ପ୍ରାଣନାଥ। କାଲି ଦେଖିଛି ସପନ, ସେ କଥା ଅତି ଗୋପନ।
ନା ନା।
ସେ କଥା ଅତି ଗୋପନ। ନାହିଁ ଯିବ ଧନ, ନାହିଁ ଯିବ ଧନ, ଛାଡ଼ି ମୋ ପାଶ ହେ, କାହିଁ ପାଇଁ ପ୍ରାଣନାଥ। ଘରେ ତ ଅଛନ୍ତି ପକ୍ଷୀ, ଯାଉଅଛୁ ଆମ୍ଭେ ବିଭେ, ଯାଉଅଛୁ ଆମ୍ଭେ। ଚିନ୍ତା ନ କରିଣ ମନେ, ଚିନ୍ତା ନ କରିଣ ମନେ, ଶାନ୍ତିରେ ବସ ହେ, କାହିଁ ପାଇଁ ପ୍ରାଣନାଥ। ସାତ ପାଞ୍ଚ ହୁଏ ମନ ସ୍ମୁରୁଛି ଦକ୍ଷ ନୟନ ହେ, ସ୍ମୁରୁଛି ଦକ୍ଷ ନୟନ।
ନା ନା।
ଭାସେ ଭାଗବତ ମାନ, ଭାସେ ଭାଗବତ ମାନ, ଦାସୀର ଭାସ ହେ, କାହିଁ ପାଇଁ ପ୍ରାଣନାଥ।
ଶୁଣ ପ୍ରିୟେ, ମୁଁ ଘୋର ଅରଣ୍ୟକୁ ଶିକାର ନିମନ୍ତେ ଯିବି, ମତେ ଶୀଘ୍ର ଶୀଘ୍ର ବିଦାୟ ଦିଅ।
ନା ସ୍ୱାମୀ, ତୁମେ ବନସ୍ତକୁ ଯିବା ପୂର୍ବରୁ ଗୁରୁଙ୍କ ଠାରୁ ଆଶୀର୍ବାଦ ନେଇ ବନସ୍ତକୁ ଗଲେ ବହୁତ ଶୁଭଦାୟ ହେବ।
ହଁ, ସର୍ବପ୍ରଥମେ ଚାଲ ଗୁରୁଙ୍କର ଆଶୀର୍ବାଦ ନେଇ ମୁଁ ଏକାମ୍ର କାନନକୁ ପକ୍ଷୀ ଶିକାର କରିବାକୁ ଯିବି।
ତେବେ ଚାଲନ୍ତୁ ସ୍ୱାମୀ।
ଚାଲ।